So hey friends, Jai Jagannath. To improve your spoken English, your communication skill, we are here with another video. ଆପଣଙ୍କ ସ୍ପୋକେନ୍ ଇଂଲିଶଟା ଦୁଇ ଗୁଣା ଇମ୍ପ୍ରୁଭ୍ କରିବା ପାଇଁ ଆମେ କିଛି ଆଜି ନୂଆ ନେଇକି ଆସିଛୁ। ସେଇଟା କ'ଣ ଆପଣ ଦେଖନ୍ତୁ ଏବଂ ତାହାକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହେଲେ ତା ଆଗରୁ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍ପୋକେନ୍ ଇଂଲିଶ ଇମ୍ପ୍ରୁଭ୍ କରିବା ପାଇଁ, ଦୁଇ ଗୁଣା ଇମ୍ପ୍ରୁଭ୍ କରିବା ପାଇଁ ଆମେ ଆଜିଠୁ କିଛି ନୂଆ କରିବା। ତ ମୁଁ ଗତ ଭିଡ଼ିଓରେ ଯାହା ପଢ଼େଇଥିଲି ତାହାର ଗୋଟେ କୋଶ୍ଚିନ୍ ରହିବ ସବୁ ଭିଡ଼ିଓର ଫାଷ୍ଟ ଫେଜ୍ରେ, ଏବଂ ଭିଡ଼ିଓର ଶେଷରେ ଦୁଇଟା ଇମ୍ପୋର୍ଟାଣ୍ଟ ୱାର୍ଡ଼ ଦିଆହେଇଛି, ଇଂଲିଶ ୱାର୍ଡ଼, ଯାହାର ସିନୋନିମ୍, ଏଣ୍ଟୋନିମ୍ ବା ସମାନାର୍ଥବୋଧକ ଶବ୍ଦ ଅଛି ଏବଂ ତାହାକୁ କିପରି ଆପଣ ୟୁଜ୍ କରିବେ ତାହା ବି ଶିଖନ୍ତୁ। ତାହା ହିଁ ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣଙ୍କ ସ୍ପୋକେନ୍ ଇଂଲିଶଟା ଇମ୍ପ୍ରୁଭ୍ କରିବା ପାଇଁ। 30 ଦିନ ଯାଏଁ ଏହା କରିକି ଦେଖନ୍ତୁ। ଆପଣଙ୍କ ଇମ୍ପ୍ରୁଭ୍ ଯଦି ନ ହେଇଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜିର କ୍ୱେଶ୍ଚିନ୍ ହେଲା, ତୁମେ ଜାଣିଛ କି? ଏହା ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। କମେଣ୍ଟ ସେକ୍ସନରେ ଭୁଲ ହଉ ଠିକ୍ ହଉ ଲେଖିକି ଜଣାନ୍ତୁ ଯାହା କିଛି ବି। ବିଳମ୍ବିତ କର ନାହିଁ। Don't delay. Don't delay. Delay ମାନେ ବିଳମ୍ବିତ କରିବା। ସାଙ୍ଗେ ସାଙ୍ଗେ ଯାଅ। Go at once. Go at once. ସାଙ୍ଗେ ସାଙ୍ଗେ ଯାଅ। ଠିକ୍ ଅଛି। All right. All right. ଠିକ୍ ଅଛି। କଲମଟି ଦିଅ। Give me the pen. କଲମଟି ଦିଅ। Give me the pen. ମୁଁ ଜାଣିନି। I don't know. I don't know. ମୁଁ ଜାଣିନି। ଏଠାରେ ଦସ୍ତଖତ କର। Sign here. Sign here. ଏଠାରେ ଦସ୍ତଖତ କର। ଏହା ଭୁଲିଯାଅ। Forget it. Forget it. ଏହାକୁ ଫରଗେଟ୍ କହିବେନି, ଫରଗେଟ୍। ଅବଶ୍ୟ ବା ନିଶ୍ଚୟ। Of course. Of course. ନିଶ୍ଚୟ। ସତର୍କ ରୁହ। Beware. Beware. ସତର୍କ ରୁହ। କେତେ ଭଲ। How lovely. How lovely. କେତେ ଭଲ। ଏହା ଧର। Hold it. ଏହା ଧର। Hold it. ଯେମିତି ପେନ୍ଟି ଧର। Hold the pen. ଏହା ତୁମ କାମ। It is your work. ଏହା ତୁମ କାମ। It is your work. ଚା ଗରମ କର। Heat up the tea. Heat up the tea. ମୁଁ ତୁମ ପକ୍ଷରେ ଅଛି। I am at your side. I am at your side. ମୋତେ ଏହା ଲାଗେ। It seems to me. It seems to me. ମୋତେ ଏହା ଲାଗେ। ଭୁଲରେ। By mistake. ଯେମିତି ଭୁଲରେ ହେଇଗଲା, ବାଇ ମିଷ୍ଟେକ୍ ହେଇଗଲା, ବାଇ ମିଷ୍ଟେକ୍। ଏଠୁ ଯାଅ। Go from here. ଏଠୁ ଯାଅ। Go from here. ମୋତେ ଦେଖିବାକୁ ଦିଅ। Let me see. Let me see. ମୋତେ ଦେଖିବାକୁ ଦିଅ। ବଦ ଅଭ୍ୟାସ ବା ଖରାପ ଅଭ୍ୟାସ। Bad habit. Bad habit. ରାସ୍ତା ଭିଡ଼ କର ନାହିଁ। Don't block the road. Don't block the road. ରାସ୍ତା ଭିଡ଼ କର ନାହିଁ। ସୁନିଶ୍ଚିତ କର। Make sure. Make sure. ସୁନିଶ୍ଚିତ କର। ସବୁ ସତ୍ତ୍ୱେ। After all. ସବୁ ସତ୍ତ୍ୱେ ବା ପରିଶେଷରେ। After all. ସତରେ ନା କ'ଣ? ରିଏଲି। ସତରେ ନା କ'ଣ? ରିଏଲି। ଏଠାରେ ରୁହ। Stop here. Stop here. ଏଠାରେ ରୁହ। କେଉଁଠି ହଜିଯାଇଛ? Where have you lost? Where have you lost? ମାନେ ଯିଏ ବେଶୀ ଭାବୁଥିବ ତାକୁ ଆପଣ କହିପାରିବେ where have you lost? ତୁମେ କେଉଁଠି ହଜିଯାଇଛ? ନିଷ୍ପତ୍ତି ନିଅ ଓ ମୋତେ କୁହ। Decide and tell me. Decide and tell me. ଠିକ୍ ସେହି ଜାଗାରେ। On the spot. ଠିକ୍ ସେହି ଜାଗାରେ ମାନେ ଆମେ କହୁଛୁ ନା, ଠିକ୍ ସେହି ଜାଗାରେ ଆକ୍ସିଡେଣ୍ଟ ହେଲା ଓ ସେ ମରିଗଲା। ଅନ୍ the spot ମରିଗଲା। ଅନ୍ the spot, ଠିକ୍ ସେହି ଜାଗାରେ। ସେଥିପାଇଁ। ଡ୍ୟୁ ଟୁ। ଡ୍ୟୁ ଟୁ, ସେଥିପାଇଁ। ସମ୍ଭାଳିକି। Watch out. ସମ୍ଭାଳିକି। Watch out. ମୋତେ କ୍ଷମା କରନ୍ତୁ। Forgive me. Forgive me. ମୋତେ କ୍ଷମା କରନ୍ତୁ। ଏଠାରେ ଅପେକ୍ଷା କରନ୍ତୁ। Wait here. Wait here. Okay, ତ ଆଜିର ଫାର୍ଷ୍ଟ ୱାର୍ଡ଼ଟି ହେଲା ଟ୍ରେମ୍ବଲ୍। କ'ଣ? ଟ୍ରେମ୍ବଲ୍, ଯାହାର ଅର୍ଥ କମ୍ପିବା ବା ଥରିବା। ଟ୍ରେମ୍ବଲ୍। ଏହାର ସିନୋନିମ୍ ଦେଖନ୍ତୁ ବା ସମାନାର୍ଥବୋଧକ ଶବ୍ଦ shake, SHAKE, shake ଓ କ୍ୱିଭର। କ୍ୱିଭର ଆଉ ସେକ୍ର ଅର୍ଥ ମଧ୍ୟ ସମାନ, ଥରିବା। ଏହାର ଏଣ୍ଟୋନିମ୍ ଦେଖନ୍ତୁ। ଏଣ୍ଟୋନିମ୍ ବା ବିପରୀତବୋଧକ ଶବ୍ଦ। ଏଣ୍ଟୋନିମ୍, ANT, ଆଣ୍ଟ ମାନେ ପିମ୍ପୁଡ଼ି ଭାବିବେନି, ସେଇଟା ଏଣ୍ଟୋନିମ୍। ଫାର୍ଷ୍ଟ ଏଣ୍ଟୋନିମ୍ ହେଲା ଷ୍ଟେଡି ଓ ସେକେଣ୍ଡ ହେଲା ଷ୍ଟେବିଲାଇଜ୍। ତ ଷ୍ଟେଡିର ଅର୍ଥ କ'ଣ ହେବ? ଯଦି ଟ୍ରେମ୍ବଲ ଅର୍ଥ ଥରିବା ହେଉଛି, ଷ୍ଟେଡି ଆଉ ଷ୍ଟେବିଲାଇଜର ଅର୍ଥ କ'ଣ ହେବ? ମାନେ ଅବିଚଳିତ, ମାନେ ଗୋଟେ ଜାଗାରେ ଚୁପ୍ ହେଇ ରହିଯିବାଟା।
ତ ଆମେ ଟ୍ରେମ୍ବଲକୁ କେମିତି ଗୋଟେ ଜାଗାରେ ବ୍ୟବହାର କରିବା, କହିଲା ବେଳେ ଆମେ ଏହି ୱାର୍ଡ଼ଟାକୁ ୟୁଜ୍ କରିବା, ଦେଖନ୍ତୁ। ଯେମିତି ମୁଁ ଏଠାରେ ଏକ୍ଜାମ୍ପଲ୍ ନେଇଛି, I am trembling with cold. ମୁଁ ଥଣ୍ଡାରେ ଥରୁଛି। I am trembling with cold. Okay, second ୱାର୍ଡ଼ଟି ଦେଖନ୍ତୁ, forbid। Forbid, FORBID, forbid। ଏହାର ଅର୍ଥ ନିଷେଧ କରିବା ବା ମନା କରିବା। ଯେମିତି ସିନୋନିମ୍ ଦେଖନ୍ତୁ, ସିନୋନିମ୍ ବା ସମାନାର୍ଥବୋଧକ ଶବ୍ଦ। ସିନୋନିମ୍ ହେଲା ପ୍ରୋହିବିଟ୍, ବ୍ୟାନ୍ ଓ ଏକ୍ସକ୍ଲୁଡ୍। ପ୍ରୋହିବିଟ୍ର ଅର୍ଥ ମଧ୍ୟ ନିଷେଧ ବା ମନା କରିବା, ବ୍ୟାନ୍ର ଅର୍ଥ ମଧ୍ୟ ନିଷେଧ, ଏକ୍ସକ୍ଲୁଡ୍ର ଅର୍ଥ ମଧ୍ୟ ନିଷେଧ। ତ ଏଣ୍ଟୋନିମ୍ ଦେଖନ୍ତୁ, ବିପରୀତ ଶବ୍ଦ। ଏଣ୍ଟୋନିମ୍ ହେଲା ଏଲାଓ ବା ପରମିଟ୍। ଏଲାଓ ମାନେ କ'ଣ? ଜଣକୁ ଏଲାଓ କରିବାଟା, ଅନୁମତି ଦେବାଟା। ପରମିଟ୍ ମାନେ ମଧ୍ୟ ଅନୁମତି ଦେବା ହେଲା। ତ କେମିତି ଏହାକୁ ଆମେ କହିଲା ବେଳେ ୟୁଜ୍ କରିବା ଦେଖନ୍ତୁ। You can not forbid me to go. You can't forbid me to go. ମୋତେ ଯିବା ପାଇଁ ତୁମେ ମନା କରିପାରିବ ନାହିଁ ବା ନିଷେଧ କରିପାରିବ ନାହିଁ। ଏଠାରେ ତ ହେବନି, ଆପଣ ଅନ୍ୟ ଜାଗାରେ ନିଷେଧ ଲଗେଇ ପାରିବେ। You can't forbid me to go. ମୋତେ ଯିବା ପାଇଁ ତୁମେ ମନା କରିପାରିବ ନାହିଁ। ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଯଦି ଏହି ନୂଆ ସେସନ୍ଟା ଭଲ ଲାଗିଲେ ଆପଣଙ୍କୁ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.